ଆଜିର ରେସିପି ସେମିଆ ଉପମା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ସେମିଆ ଉପମା। ସେମିଆ ଉପମା ପାଇଁ କଡ଼େଇରେ ତେଲ ଗରମ କରି ସେମିଆକୁ ଭାଜିଦେବା। ସେମିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ପାଣି ଦେଇ ସିଝାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ସିଝିବାକୁ ଛାଡ଼ିଦେବା। ଉପମା ପାଇଁ ମୁଁ ଛୋଟ ଛୋଟ ପିଆଜ, ଆଳୁ, ଟମାଟୋକୁ କାଟି ଦେଇଛି। ଏପଟେ ସେମିଆ ସିଝିଗଲା। ପାଣିରୁ ଭଲ ଭାବରେ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଉପମା ପ୍ରସ୍ତୁତ କରିବା ପାଇଁ ଆମେ କଡ଼େଇରେ ତେଲ ଦେବା। ମୁଁ ସୋରିଷ ତେଲ ଟେଷ୍ଟ ଲାଗିବା ପାଇଁ ଦେଇଛି। ସେଥିରେ ସୋରିଷ, ଲଙ୍କା, ପିଆଜ ଦେଇ ଭଲ ଭାବରେ ପିଆଜ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ବାଦାମ ଆମେ ଭାଜିବା। ପିଆଜ ଏବଂ ବାଦାମକୁ ଭଲ ଭାବରେ ଭାଜିବା। ସେଥିରେ ଆଳୁ ଦେବା। ପିଆଜ ଭାଜି ହେଇସାରିଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେଇ ଆଳୁକୁ ସିଝିବାକୁ ଛାଡ଼ିଦେବା। ଏବେ ଆମର ଆଳୁ ସିଝିଗଲା। ତାପରେ ଟମାଟୋ ଦେବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସାଧା ମସଲା ଦେଇ ଭଲ ଭାବରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ସିଝିଗଲା ପରେ ସେମିଆକୁ ଦେଇ ଭଲ ଭାବରେ ଘାଣ୍ଟିବା। ତାପରେ ଲୁଣଟା ଆଉ ଟିକେ ଦେବା। ଭଲ ଭାବରେ ଘାଣ୍ଟି ଦେଇ ସାରିଲା ପରେ ଆମର ସେମିଆ ପ୍ରସ୍ତୁତ ହେଇଯାଇଛି। ଆମେ ପ୍ଲେଟ୍ରେ ସର୍ଭ କରିବା। ସେମିଆ, ଛୋଟ ଛୋଟ କଟା ହେଇଥିବା ପିଆଜ, ତାପରେ ଚାଟ୍ ମସଲା, chilli sauce, tomato sauce ଦେଇ ଭଲ ଭାବରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଟ୍ରାଏ କରନ୍ତୁ, ପୁରା ମ୍ୟାଗି ଭଳିଆ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ।